ବିଜେପି ପକ୍ଷରୁ ବୋବିୟା ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହାତ ପାହାନ୍ତାରେ ଥିଲାବେଳେ ପ୍ରାର୍ଥୀପତ୍ର ଦାଖଲଠୁ ନେଇ ସମସ୍ତ ପ୍ରାଥମିକ ପ୍ରକ୍ରିୟାର ଅନ୍ତ ଘଟିଛି। କୋଟପାଡ଼ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି କୋଟପାଡ଼ ବ୍ଲକ ବୋବିୟା ପଞ୍ଚାୟତଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ଅନୁପ୍ରାଣିତ ହୋଇ ଯୋଗ ଦେଉଥିବା ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୋର
ଏଥିରେ ଶାସକ ଦଳର କର୍ମୀ ଏବଂ କଂଗ୍ରେସର ପ୍ରାୟ 200ରୁ ଅଧିକ କର୍ମକର୍ତ୍ତା ବିଜେପିରେ ସାମିଲ ହୋଇଥିବା ଜଣାଯାଇଛି।
ମୁଁ ସୁଶାନ୍ତ ପାଣିଗ୍ରାହୀ, ଗିର୍ଲା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଏଠି ନିର୍ଦ୍ଦଳୀୟ ବି ଅଛନ୍ତି ଯିଏ ସାଇଲେଣ୍ଟ ଥିଲେ, ବିଜେଡ଼ିର ବି ଆସିକି ବହୁ କାର୍ଯ୍ୟକର୍ତ୍ତା ଆସିକି ମିଶିଛନ୍ତି, କଂଗ୍ରେସରୁ ବି ମିଶିଛନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ପୂର୍ବତନ ସରପଞ୍ଚ ଯିଏ ବି ଥିଲେ, ପୂର୍ବତନ ଜିଲ୍ଲା ପରିଷଦ ଯିଏ ବି ଥିଲେ, ତାଙ୍କର କିଛି କାମ କରୁନଥିଲେ, ବିଜେଡ଼ିର ହଉ କି କଂଗ୍ରେସର ହଉ କିଛି କାମ କରୁନଥିଲେ। ତ ଏଥର ଲୋକ ଭାରତୀୟ ଜନତା ପାର୍ଟିକୁ ମାନେ ଆମେ ନିମନ୍ତ୍ରଣ ନ କଲେ ବି ନିଜେ ଆସିକି ତାଙ୍କ ଇଚ୍ଛାରେ ତାଙ୍କେ ଆସିକି ଜଏନ୍ କରିଛନ୍ତି। ଦେଖନ୍ତୁ, ଆମେ ରାସ୍ତାଘାଟ ହଉ, ସ୍କୁଲ ପଢ଼ିବା ପାଇଁ, ପିଇବା ପାଇଁ ପାଣି, ରାସ୍ତାଘାଟ ଆମର, ଦେଖନ୍ତୁ ଲିଫ୍ଟ ଇରିଗେସନ୍, ମୌଳିକ ଯେତିକି ମୌଳିକ ସୁବିଧା ଅଛି ତାର ବଞ୍ଚିତ ହେଉଛନ୍ତି। ଆମେ ସେ ମୌଳିକ ଅସୁବିଧା ଗୁଡ଼ିକୁ ଲୋକଙ୍କ ପାଖରେ ନେଇକି ପହଞ୍ଚୁଛୁ ଆଉ ଲୋକଙ୍କୁ ବୁଝାଉଛୁ। ଆଉ ବର୍ତ୍ତମାନ ଅଧିକାଂଶରୁ ଅଧିକାଂଶ ସମିତି ସଭ୍ୟ ଆଉ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଆମେ ଏଠି ବିଜୟୀ କରୁଛୁ। ଦେଖନ୍ତୁ, 70 ବର୍ଷ ହେଲା ଏଠି କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। 2019 ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହିଁଲେ ଏବଂ ବିଜେଡ଼ିକୁ ଦେଲେ। ବର୍ତ୍ତମାନ ଯିଏ ସ୍ଥାନୀୟ MLA, ମନ୍ତ୍ରୀ, ବିଧାୟିକା ଯିଏ ବି ଅଛନ୍ତି ପଦ୍ମିନୀ ଦିଆନ, ତାଙ୍କେ ବିଲକୁଲ ବି କାମ କରୁନାହାନ୍ତି, ଲୋକଙ୍କର ସେବା କରୁନାହାନ୍ତି। ବର୍ତ୍ତମାନ ତାଙ୍କ ଉପରେ ଲୋକ ବିଗିଡ଼ିକି ଅଛନ୍ତି। ନିଶ୍ଚିତ ରୂପରେ ଏଥର ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବେ ବୋଲି ଆଶା ଓ ଭରସା।
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର କାୟା ବିସ୍ତାର କରିବାକୁ ଲାଗିଲାଣି। ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ଖଗେଶ ପୂଜାରୀ, ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନା, ମଙ୍ଗରାଜ ରନ୍ଧାରୀ, ଲକ୍ଷ୍ମଣ ଭାତରା, ବିଜେପି ଗିର୍ଲା ମଣ୍ଡଳ ସଭାପତି ସୁଶାନ୍ତ ପାଣିଗ୍ରାହୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଖଗେଶ୍ୱର ପୂଜାରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରତ୍ୟାଶୀ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଆଜି ଡେଟ୍ରେ ଯେଉଁ ଭଳିଆ କାମ କରିଛି, ଆମର ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ, सबका साथ, सबका विकास, सबका विश्वास, सबका प्रयास। ठीक उसी प्रकार आज मैं बोबिया गांव में आया, देखा कि भारतीय जनता पार्टी में लोग मिलने के लिए हजार हजार संख्या में लोग भारतीय जनता पार्टी मिलना चाह रहे हैं और आज कम से कम 200 से 500 लोग आज मिल भी चुके हैं। इसका सीधा स्वरूप है कि भारतीय जनता पार्टी आगामी दिनों में जीत की ओर अग्रसर है। लोग थक चुके हैं, बीजेडी के सरकार को थक चुके हैं। 22 साल का सरकार में आप अगर मेरा उड़ीसा का बात करता हूँ, अगर मेरा कोटपाड़ कॉन्स्टिट्यूंसी का बात करता हूँ, तो मैं जिस रास्ते भी जाऊँगा, रोड रास्ता देखता हूँ, बड़ा दुख होता है, बड़ा दर्द होता है, क्योंकि मैं भी उड़ीसा का हूँ। भाई, जिस राज्य का राजा ही अंधा हो तो उस राज्य चल नहीं सकता। इसीलिए आज जैसे मोदी देश का चिंता तो कर ही रहे हैं और विदेश का भी चिंता करते हैं, पूरा देश विदेश का भी चिंता करते हैं। अच्छा देश बने, अच्छा एक राज्य बने, ये हमारा चिंता है। और त्रिस्तरीय पंचायत राज्य में जो इलेक्शन है, अभी जो इलेक्शन त्रिस्तरीय पंचायत का जो इलेक्शन है, मुझे तो नहीं लगता है कि हम लोग हार जाएंगे। भारतीय जनता पार्टी का जो ग्रोथ है दिन ब दिन बढ़ते जा रहा है और पद्मिनी ध्यान का एंटी इनकम्बेंसी भी बहुत है। हम लोग गांव-गांव में जाते हैं तो बहुत ही एंटी इनकम्बेंसी है, तो इसका फायदा जरूर। देखिए, पंचायत इलेक्शन में हमारा एक ही मुद्दा है, विकास। विकास का मुद्दा को लेके हम लोग गांव-गांव में पहुंच रहे हैं। प्रधानमंत्री आवास योजना के जो है प्रधानमंत्री जैसे जगन्नाथ धाम से माननीय प्रधानमंत्री नरेंद्र मोदी जगन्नाथ धाम से स्टार्ट किए थे कि 2022 सुद्धा उड़ीसा में किसी का खपरा का मकान नहीं रहेगा, लेकिन यहाँ बीजेडी के गवर्नमेंट चलता है तो वहाँ जीरो रिपोर्ट दिया गया है दिल्ली में, जीरो रिपोर्ट कि उड़ीसा में कोई गरीब नहीं है, किसी को प्रधानमंत्री आवास की जरूरत नहीं है। फिर अब मौका पे अगर जाते हैं, मौका पे जाते हैं, गांव देहात पे जाते हैं, तो आज भी एक गरीब प्रधानमंत्री आवास के लिए तरस रहा है। 100% वोट देंगे, क्योंकि ठगा पारसी सरकार ज़्यादा दिन तक नहीं टिकता है।
କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.